ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବିଜେପି ପକ୍ଷରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସଭାସ୍ଥଳରେ ଗୋବର ପାଣି ଛିଞ୍ଚି ପବିତ୍ର କଲା ବଅଁରପାଳ ବିଜେପି। ସୂଚନା ମୁତାବକ, ଗତ କିଛିଦିନ ପୂର୍ବରୁ ପାଣ୍ଡିଆନ ଓ କାମିଆ ଜାନି ପୁରୀ ଶ୍ରୀମନ୍ଦିର ପ୍ରବେଶ କରିବା ତଥା କାମିଆ ଜାନି ଗୋମାଂସ ଭକ୍ଷଣ କରିବା ପାଇଁ ପ୍ରବର୍ତ୍ତାଇବା ଆଦିକୁ ନେଇ ରାଜ୍ୟ ସାରା ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଗୁରୁବାର ଦିନ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ପଞ୍ଚାୟତରେ ବିଜେଡି ପକ୍ଷରୁ ନୂତନ ଓଡ଼ିଶା ଯୁବ ଓଡ଼ିଶା ଅଧ୍ୟକ୍ଷ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବିଜେସ୍ଥଳୀ ପରିଦର୍ଶନ କରିବା ସହିତ ସଭାସ୍ଥଳରେ କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୁଳ ଜିଲ୍ଲାକୁ ଅଣଦେଖା କରିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
ଆମର ଗତକାଲି ପାଣ୍ଡୁ 5ଟି ଯେଉଁ କୌଣସି ଆସିଥିଲେ। ଆକ୍ଚୁଆଲି ବିଗତ ଦିନ ଆପଣ ଦେଖିଥିବେ, ଯେମିତି ଗୋମାଂସ ଭକ୍ଷଣକାରୀକୁ ନେଇକି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ସେ ପ୍ରଶାସନ ବି ତାଙ୍କୁ ରୋକିପାରିଲା ନାହିଁ, କାରଣ ନିଜ ହାତରେ ପ୍ରଶାସନ, ଆମେ ତାଙ୍କୁ ରୋକିପାରିବୁନୁ। ତେଣୁ ତାଙ୍କୁ ଆମେ ସେ ଗଲା ପରେ ଆମ ଏଇ ଧରତୀ, ବାୟୁ, ଜଳ ଏହାଙ୍କୁ ଆମେ ଆଜି ଶୁଦ୍ଧି କାର୍ଯ୍ୟ ଚାଲିଛି। ଆକ୍ଚୁଆଲି ଆପଣ ଦେଖନ୍ତୁ, ନେଲସନ ମଣ୍ଡେଲା କହିଥିଲେ, "If you want to destroy nation, then destroy its education system and destroy its culture." ତାଙ୍କର ସେଇ ଯଦି ଆପଣ ଗୋଟେ ଦେଶକୁ, ଗୋଟେ ରାଜ୍ୟକୁ, ଗୋଟେ ଗାଁକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, ଆପଣ ତା ଏଜୁକେସନ୍ ସିଷ୍ଟମକୁ ଧ୍ୱଂସ କରନ୍ତୁ ଆଉ ତାର କଲଚରକୁ ଧ୍ୱଂସ କରନ୍ତୁ। ସେ ଅଟୋମେଟିକ୍ ବିନା ୱାରରେ, ବିନା ଗୁଳିରେ ସେ ଗାଁ, ସେ ଦେଶ, ସେ ରାଜ୍ୟ ଧ୍ୱଂସ ହେଇଯିବ।
ତେବେ ଏନେଇ ବଅଁରପାଳ ବିଜେପି ମଣ୍ଡଳ ସଭାପତି କିଟୁ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ବିଜେପି କର୍ମକର୍ତ୍ତାମାନେ ମା ଲୋଭୀ ଠାକୁରାଣୀଙ୍କ ପୀଠରେ ପହଞ୍ଚି ଠାକୁରାଣୀଙ୍କ ବିଜେସ୍ଥଳୀ, ମନ୍ଦିର ପ୍ରାଙ୍ଗଣ, ଯେଉଁ ସ୍ଥାନରେ ବିଜେଡିର ସମସ୍ତ ସଭା ଆୟୋଜନ କରାଯାଇଥିଲା, ସେଠାରେ ଗୋବର ଏବଂ ଗଙ୍ଗା ଜଳରେ ଛିଞ୍ଚନ କରି ସ୍ୱଚ୍ଛ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅନୁଗୁଳ ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।